ତ ଚାଲନ୍ତୁ ଦେଖିବା ଆଜି ଆସିଥିବା ପଞ୍ଚାୟତ ତରଫରୁ ରିକ୍ରୁଟମେଣ୍ଟ ବିଷୟରେ ଜବ୍ ଅପଡେଟ୍ ଯେଉଁ ଆସିଅଛି, କେଉଁ କେଉଁ ପିଲାମାନେ ଆପ୍ଲାଏ କରିପାରିବେ, ସାଲେରୀ କେତେ କ'ଣ ରହିବ, ଏଜ୍ ଲିମିଟ୍ କ'ଣ ରହିବ, ଅଲ୍ ଓଭର ଡିଟେଲ୍ସ ଚାଲନ୍ତୁ ଭିଡ଼ିଓରେ ଡିସ୍କସ୍ କରିବା, କ'ଣ କେମିତି ଆପ୍ଲାଏ କରିବେ, ଅଲ୍ ଓଭର ଡିଟେଲ୍ସ। ଠିକ୍ ଅଛି ପିଲାମାନେ, ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। Who can apply? All over ଓଡ଼ିଶାରେ କ୍ୟାଣ୍ଡିଡେଟ୍ ଏଥିରେ ଆପ୍ଲାଏ କରିପାରିବେ। ଜେଣ୍ଡର ରହିଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହିଛି, ଉଭୟ ପୁରୁଷ ଏବଂ ମହିଳା ଏଥିରେ ଆପ୍ଲାଏ କରିପାରିବେ। ସାଲେରୀ ରହିଛି 19,900ଠୁ ଆରମ୍ଭ କରିକି 63,000 ପର୍ଯ୍ୟନ୍ତ ପର ମନ୍ଥ ସାଲେରୀ ରହିଛି ଏଥିରେ। ଠିକ୍ ଅଛି, ଚାଲନ୍ତୁ ଦେଖିବା ନେକ୍ସଟ ରହିଛି। ପୋଷ୍ଟ ରହିଛି କ୍ଲର୍କ ପୋଷ୍ଟ ରହିଛି, ସୁପରିଟେଣ୍ଡେଣ୍ଟ ପୋଷ୍ଟ ରହିଛି, ହେଲ୍ପର ରହିଛି, ଚାଇଲ୍ଡ ୱେଲଫେୟାର ଅଫିସର ରହିଛି। ଠିକ୍ ଅଛି, ଏଇ ଚାରିଟା ପୋଷ୍ଟ ରହିଛି। ଯଦି ଆପଣ ଏଥିରେ ଆପ୍ଲାଏ କରୁଛନ୍ତି, ଏଇ ଚାରିଟା ପୋଷ୍ଟରେ ହିଁ ପୋଷ୍ଟିଂ ପାଇପାରିବେ। ଠିକ୍ ଅଛି ପିଲାମାନେ, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଛି? ଏଜୁକେସନ୍ କ୍ୱାଲିଫିକେସନ୍ ରହିଛି, ଯଦି ଆପଣ ଅଷ୍ଟମ ପାସ୍ କରିଛନ୍ତି, ଦଶମ କରିଛନ୍ତି କିମ୍ବା +3 ବି କରିଛନ୍ତି, ଏଥିରେ ଆପ୍ଲାଏ କରିପାରିବେ। ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଗୋଟେ ଜିନିଷ ହେଲା, ଯଦି ଆପଣ ଏଥିରେ ଦଶମ, ଅଷ୍ଟମ କିମ୍ବା ଦଶମ ଯଦି ପାସ୍ କରିଛନ୍ତି, ଆରାମସେ ଏଥିରେ ଆପ୍ଲାଏ କରିପାରିବେ। ଠିକ୍ ଅଛି, ଯଦି +3 କରିଛନ୍ତି, ଆର୍ଟ୍ସ, କମର୍ସ, ସାଇନ୍ସ ଯେଉଁଥିରେ କରିଥିଲେ ବି ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ। ସାଲେରୀ ରହିବ ଏଥିରେ ସୁପରିଟେଣ୍ଡେଣ୍ଟ ପାଇଁ 33,100 ସାଲେରୀ ରହିବ, ଚାଇଲ୍ଡ ୱେଲଫେୟାର ପାଇଁ ରହିବ 23,170 ପର ମନ୍ଥ ସାଲେରୀ ରହିବ, କ୍ଲର୍କ ପାଇଁ ରହିବ 19,900ରୁ 63,200 ପର୍ଯ୍ୟନ୍ତ ପର ମନ୍ଥ ସାଲେରୀ ଏଥିରେ ରହିବ। ଠିକ୍ ଅଛି ପିଲାମାନେ, ଦେନ୍ ତାପରେ ଦେଖନ୍ତୁ ଆପ୍ଲିକେସନ୍ ଫି। ଆପ୍ଲିକେସନ୍ ଫି ଦେଖନ୍ତୁ, ଜେନେରାଲ ପିଲା, ଓବିସି ପିଲାମାନଙ୍କ ପାଇଁ ଫ୍ରି ରହିଛି, SC ST ପିଲାମାନଙ୍କ ପାଇଁ ଫ୍ରି ରହିଛି, ଅଲ୍ ଓଭର ସମସ୍ତଙ୍କ ପାଇଁ ଫ୍ରି ରହିଛି। ଯଦି ଆପଣ ଆପ୍ଲାଏ କରିନାହାନ୍ତି, ଜଲ୍ଦି ଜଲ୍ଦି ଆପ୍ଲାଏ କରିଦିଅନ୍ତୁ, କାହିଁକି ନା ସମସ୍ତଙ୍କ ପାଇଁ ଫ୍ରି ରହିଛି, କୌଣସି ପ୍ରକାର ଚାର୍ଜେସ୍ ଏଥିରେ ଦେବା ପାଇଁ ପଡ଼ୁନାହିଁ। ଠିକ୍ ଅଛି ପିଲାମାନେ, ତ ଚାଲନ୍ତୁ ଦେଖିବା ନେକ୍ସଟ କ'ଣ ସିଲେକ୍ସନ୍ ପ୍ରୋସେସ୍ ରହିଛି। ମାର୍କ ବେସିସ୍ରେ ସିଲେକ୍ସନ୍ ହେବ, ଡକୁମେଣ୍ଟ ଭେରିଫିକେସନ୍ କରାଯିବ, ଯେଉଁଥିରେ କି ଆପଣଙ୍କର ସିଲେକ୍ସନ୍ କରାଯିବ। ଠିକ୍ ଅଛି ପିଲାମାନେ, ବାକି ରହିଲା ଏକ୍ଜାମ୍ ଯେଉଁଟା ହେବ, ଯେଉଁଟାକି କ୍ଲର୍କ ପାଇଁ ଏକ୍ଜାମ୍ ରହିଛି, ଅନ୍ୟମାନେ ଯେଉଁଗୁଡ଼ା ପାଇଁ ରହିଛି ସେଗୁଡ଼ା ପାଇଁ ନୁହଁ। ଠିକ୍ ଅଛି ପିଲାମାନେ, ମାର୍କ ବେସିସ୍ରେ ସିଲେକ୍ସନ୍ କରାଯିବ, ଡକୁମେଣ୍ଟ ଭେରିଫିକେସନ୍ କରାଯିବ। ଦେନ୍ ଦେଖନ୍ତୁ, ଡକୁମେଣ୍ଟ ରିକ୍ୱାର କ'ଣ କ'ଣ ରହିବ? All education qualification certificate, marksheet. ଆପଣ ଯେକୌଣସି କ୍ୱାଲିଫିକେସନ୍ ଅନୁସାରେ ଆପ୍ଲାଏ କରୁଛନ୍ତି, ତାର ଏଜୁକେସନ୍ ସାର୍ଟିଫିକେଟ୍ ଦରକାର ହେବ, ତା ସହିତ ମାର୍କସିଟ୍ ଦରକାର ହେବ। ଠିକ୍ ଅଛି, recent colour passport size photo ଦରକାର ହେବ, ରେସିଡେଣ୍ଟ ସାର୍ଟିଫିକେଟ୍ ଦରକାର ହେବ, କାଷ୍ଟ ସାର୍ଟିଫିକେଟ୍ ଦରକାର ହେବ, ୱାନ୍ ID proof, ଯେମିତି ହେଇଗଲା ଆଧାର କାର୍ଡ଼ ହେଇଗଲା, ଭୋଟର କାର୍ଡ଼ ହେଇଗଲା, ପ୍ୟାନ୍ କାର୍ଡ଼ ହେଇଗଲା, ତିନିଟା ଭିତରୁ ଯେଉଁଟା ହେଲେ ଗୋଟେ ID proof ହେଲେ ମଧ୍ୟ ଚଳିବ। ଠିକ୍ ଅଛି, ତ ଚାଲନ୍ତୁ ଦେଖିବା ତାପରେ କ'ଣ ରହିଛି। ଆପ୍ଲିକେସନ୍ ମୋଡ଼ ରହିଛି ଅଫଲାଇନ୍ ରହିଛି। ଷ୍ଟାର୍ଟିଂ ଡେଟ୍ ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି। ବାକି କ'ଣ କେମିତି ଆପ୍ଲାଏ କରିବେ, ଅଫଲାଇନ୍ ମୋଡ଼ ରହୁଛି, ଅଫଲାଇନ୍ରେ କେମିତି ଆପ୍ଲାଏ କରିବେ, କେଉଁଠୁ PDF ପାଇବେ, ଚାଲ ଦେଖନ୍ତୁ। ଯେଉଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆଯାଇଛି, ଲିଙ୍କ୍ ଉପରେ କ୍ଲିକ୍ କରିବେ। ଲିଙ୍କ୍ ଉପରେ କ୍ଲିକ୍ କଲା ମାନେ ଅଟୋମେଟିକ୍ ଆପଣ ଏଇ ୱେବସାଇଟ୍କି ପଳେଇ ଆସିବେ। ଯେତେବେଳେ ଆସିବେ, ତଳକୁ ତଳକୁ ସ୍କ୍ରୋଲ୍ କରିବେ। ଦେଖନ୍ତୁ, ଅଲ୍ ଓଭର ଡିଟେଲ୍ସ ଆପଣ ଏଥିରେ ଚେକ୍ କରିପାରିବେ। ଯାହା ବି ଡିଟେଲ୍ସ ଅଲରେଡ଼ି ତ ମୁଁ ଡିଟେଲ୍ସ କହିଦେଇଛି। ଗ୍ରୁପ୍ ସିର ପୋଷ୍ଟ ରହୁଛି। ଯଦି ଆପଣ ଏଥିରେ ଆପ୍ଲାଏ କରିନାହାନ୍ତି, ସ୍ପିଡ୍ ପୋଷ୍ଟ, ରେଜିଷ୍ଟ ପୋଷ୍ଟ ରହୁଛି। ଲାଷ୍ଟ ଡେଟ୍ ରହୁଛି 21/4/2024। ଠିକ୍ ଅଛି ପିଲାମାନେ, ଲାଷ୍ଟ ଡେଟ୍ ରହୁଛି। ଯଦି ଆପ୍ଲାଏ କରିନାହାନ୍ତି, ଜଲ୍ଦି ଜଲ୍ଦି ଆପ୍ଲାଏ କରିଦିଅନ୍ତୁ। ଠିକ୍ ଅଛି, ଦେଖନ୍ତୁ ଏଠିରେ ମାନେ କମ୍ପ୍ୟୁଟର ନଲେଜ ବି ଦରକାର ଅଛି, ଯଦି କ୍ଲର୍କ ପାଇଁ ଆପ୍ଲାଏ କରୁଛନ୍ତି। ଠିକ୍ ଅଛି, କମ୍ପ୍ୟୁଟର ନଲେଜ ବି ଦରକାର ଅଛି, କମ୍ପ୍ୟୁଟର ସାର୍ଟିଫିକେଟ୍ ଦରକାର। ଯଦି ଦେଖନ୍ତୁ ଆପଣ ଅନଲାଇନ୍ରେ କମ୍ପ୍ୟୁଟର କୋର୍ସ କରିବା ପାଇଁ ଚାହୁଁଛନ୍ତି କିମ୍ବା ଅନଲାଇନ୍ କମ୍ପ୍ୟୁଟର ସାର୍ଟିଫିକେଟ୍ ପାଇବା ପାଇଁ ଚାହୁଁଛନ୍ତି, ଦେନ୍ ଆଗକୁ ଯାଇ ଜବ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଦିଆଯାଇଥିବା ହ୍ୱାଟ୍ସଆପ୍ ନମ୍ବରରେ ସାର୍ଙ୍କ ସହିତ ଯୋଗାଯୋଗ କରନ୍ତୁ। ସେଥିରେ ଆପଣଙ୍କୁ କମ୍ପ୍ୟୁଟର ଅନଲାଇନ୍ କୋର୍ସ ପ୍ରୋଭାଇଡ଼ କରାଯାଉଛି। ଆପଣ ସେଥିରେ ସାର୍ଟିଫିକେଟ୍ ପାଇପାରିବେ, କ୍ଲାସ୍ ମଧ୍ୟ ପାଇକି ପ୍ରାକ୍ଟିସ୍ କରିପାରିବେ। ଠିକ୍ ଅଛି, ତ ଚାଲନ୍ତୁ ଦେଖିବା କ'ଣ ସବୁ ରହିଛି ତାର ଡିଟେଲ୍ସ। ଅଲରେଡ଼ି ତ ଆପଣଙ୍କୁ ସବୁ କିଛି କହିଦିଆହେଇଛି। ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ, ଏଠି କମ୍ପ୍ୟୁଟର ଟେଷ୍ଟ ରହିଛି। କମ୍ପ୍ୟୁଟର ମଧ୍ୟ ଆପଣଙ୍କର ରହିବ ସେଥିରେ। ଯଦି ଆପଣ କମ୍ପ୍ୟୁଟର ସାର୍ଟିଫିକେଟ୍ ନାହିଁ କିମ୍ବା କମ୍ପ୍ୟୁଟର କୋର୍ସ କରିବା ପାଇଁ ଚାହୁଁଛନ୍ତି, ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲ୍ ସାର୍ଟିଫିକେଟ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଦିଆଯାଇଥିବା ହ୍ୱାଟ୍ସଆପ୍ ନମ୍ବରରେ ସାର୍ଙ୍କ ସହିତ ଯୋଗାଯୋଗ କରନ୍ତୁ। ସାର୍ ଆପଣଙ୍କୁ କୋର୍ସ ପ୍ରୋଭାଇଡ଼ କରିଦେବେ, ଅନଲାଇନ୍ କୋର୍ସ ପ୍ରୋଭାଇଡ଼ କରିଦେବେ। ଦେନ୍ ତା ସହିତ ସାର୍ଟିଫିକେଟ୍ ମଧ୍ୟ ଆପଣ ପାଇପାରିବେ ଏକ୍ଜାମ୍ ଦେଇକି। ଠିକ୍ ଅଛି ପିଲାମାନେ, ତ ଚାଲନ୍ତୁ ତଳକୁ ତଳକୁ ସ୍କ୍ରୋଲ୍ କରିବା। ଅଲ୍ ଓଭର ଡିଟେଲ୍ସ ଆପଣ ଏଥିରେ ସବୁ କିଛି ଜିନିଷ ଚେକ୍ କରିପାରିବେ। ଦେନ୍ ଦେଖନ୍ତୁ, ତଳକୁ ସ୍କ୍ରୋଲ୍ କଲା ପରେ ଆପଣ ଦେଖନ୍ତୁ, ଏଠି ନୋଟିଫିକେସନ୍ PDF link ଲେଖା ହେଇଛି। ତାପରେ କ୍ଲିକ୍ କରିବେ। ତାପରେ କ୍ଲିକ୍ କଲା ପରେ ଆପଣ ଯେତେବେଳେ PDFରେ କ୍ଲିକ୍ କରିବେ, PDFଟି ଓପନ୍ ହେଇଯିବ। ଓପନ୍ ହେଇସାରିଲା ପରେ ଡିଟେଲ୍ସ ଆପଣଙ୍କୁ ଦେଖନ୍ତୁ ସେ ଜାଣିପାରିବେ। ଜଗତସିଂହ ତରଫ, ଜଗତସିଂହପୁର ଯେଉଁଟା ରହିଛି ଆମର ମାନେ ରହିଛି ପଞ୍ଚାୟତରେ ରିକ୍ରୁଟମେଣ୍ଟ ଆସିଅଛି। ଅଲ୍ ଓଭର ଡିଟେଲ୍ସ ଚାଲନ୍ତୁ ଦେଖିଦିଅନ୍ତୁ। ଏଠି ଅଲ୍ ଡିଟେଲ୍ସ ଆପଣଙ୍କୁ ଏଠି ଦେଇ ଦିଆହେଇଛି। ଠିକ୍ ଅଛି, ପିଲାମାନେ, ଯେ ଯାହା ବି କିଛି ଆପଣ PDFକୁ ଚେକ୍ କରିପାରିବେ। ଦେଖନ୍ତୁ, ଜୁନିୟର କ୍ଲର୍କ ପାଇଁ ମଧ୍ୟ ଏଠି ପୋଷ୍ଟ ରହିଛି। ଦେଖନ୍ତୁ, ଜୁନିୟର କ୍ଲର୍କରେ ଆପଣ ଏଥିରେ ଇଲିଜିବିଲିଟି କ୍ରାଇଟେରିଆ ବି ଏଠି ମଧ୍ୟ ଦିଆହେଇଛି। ଅଲ୍ ଓଭର ଡିଟେଲ୍ସ ଚେକ୍ କରିନେବେ ଏଠି। ଠିକ୍ ଅଛି, ଦେଖନ୍ତୁ, ସବୁକିଛି ଡିଟେଲ୍ସ ଏଠି ଆପଣଙ୍କୁ ଦେଇ ଦିଆହେଇଛି। ଠିକ୍ ଅଛି, ଏ ଦେଖନ୍ତୁ, ଆପଣ ଯେଉଁ ଫର୍ମକୁ କେମିତି ଆପ୍ଲାଏ କରିବେ। ଦେଖନ୍ତୁ, ଏଠି ଫଟୋ ଦେଇଛି, ଏଠି ନେମ୍, କ୍ୟାଣ୍ଡିଡେଟ୍ ନେମ୍, ତାର ଯାହା ବି ମେଲ୍ ଫିମେଲ୍ ସବୁକିଛି ଏଠି ଦିଆହେଇଛି। ସବୁକିଛି ସିଲେକ୍ସନ୍ କରିବେ। ଦେନ୍ ଏଠି ଯାହା ବି କିଛି ମାଗିଛି କୋର୍ସ ମାର୍କସିଟ୍, ଆପଣ ମାର୍କ ବେସିସ୍ ଯାହା ବି ସେ ଅଛି, ଆପଣଙ୍କ ମାର୍କ ରହିଛି, ସବୁ କିଛି ଫିଲ୍ଅପ୍ କରିନେବେ। ଦେନ୍ ସିଗ୍ନେଚର ଡିକ୍ଲାରେସନ୍ ଦେଖନ୍ତୁ, ସିଗ୍ନେଚର ଦେଇଦେବେ, ଆପଣଙ୍କର ଡେଟ୍, ପ୍ଲେସ୍ ସବୁ କିଛି ଦେଇଦେବେ। ଦେଇସାରିଲା ପରେ ଦେଖନ୍ତୁ, ଆପଣଙ୍କୁ ସେଇ ଆଡ୍ରେସ୍ ଦିଆହେଇଯିବ। ସେ ଆଡ୍ରେସ୍ରେ ହିଁ ଆପଣଙ୍କୁ କ'ଣ କରିବେ ନା ସ୍ପିଡ୍ ପୋଷ୍ଟ ହେଇଗଲା, ରେଜିଷ୍ଟ ପୋଷ୍ଟ ହେଇଗଲା, ଯାହା ବି କରିବା କଥା କରିଦେବେ ସେଥିରେ। ଠିକ୍ ଅଛି, ଚେକ୍ କରିନେବେ ସବୁ କିଛି ଜିନିଷ ଭଲସେ। ଚେକ୍ କରିସାରିଲା ପରେ ଦେନ୍ ଆପଣ ଏଥିରେ ଆପ୍ଲାଏ କରିନେବେ। ଠିକ୍ ଅଛି ପିଲାମାନେ।
ସେକେଣ୍ଡ PDF link ଉପରେ କ୍ଲିକ୍ କଲା ମାନେ ଅଟୋମେଟିକ୍ ତା PDF ଟି ଓପନ୍ ହେଇଯିବ। ଯାହା ବି ଏଠି ଦେଖନ୍ତୁ, ଅଫିସ୍ ଅଫ୍ the Nilanchal ସେବା ପ୍ରତିଷ୍ଠାନ ତରଫରୁ ଆସିଅଛି। ଠିକ୍ ଅଛି ପିଲାମାନେ, ଦେଖନ୍ତୁ, ଏଠି ତଳକୁ ତଳକୁ ସ୍କ୍ରୋଲ୍ କରିନେବେ। ତଳକୁ ତଳକୁ ଯେତେବେଳେ ସ୍କ୍ରୋଲ୍ କରିବେ, ଏଠି ତା ଡିଟେଲ୍ସ ସବୁ କିଛି ଦେଖନ୍ତୁ ପାଇପାରିବେ। ସୁପରିଟେଣ୍ଡେଣ୍ଟ ପାଇଁ ତା ଯାହା ବି ଡିଟେଲ୍ସ ରହିଛି, ଚାଇଲ୍ଡ ୱେଲଫେୟାର ଅଫିସର ପାଇଁ ଯାହା ବି ରହିଛି, ତାପରେ ପାରାମେଡ଼ିକାଲ ଷ୍ଟାଫ୍ ପାଇଁ ରହିଛି, କୁକ୍ ପାଇଁ ରହିଛି, ଏଜୁକେଟର ପାଇଁ ରହିଛି, ଯାହା ବି ସବୁ ରହିଛି, ମ୍ୟୁଜିକ୍ ଟିଚର ପାଇଁ ହେଇଗଲା, ଯାହା ବି କିଛି ରହିଛି ସବୁ କିଛି ଜିନିଷ। ଦେଖନ୍ତୁ, ଏଇ ଯେଉଁ PDF, ଏଇ ଯେଉଁ ଆଡ୍ରେସଟି ଦିଆହେଇଛି, ଠିକ୍ ଅଛି, ଯେତେବେଳେ ଆପଣଙ୍କର କ'ଣ ରହିବ ସେଠି ଯେଉଁ ଫର୍ମକୁ ଫିଲ୍ଅପ୍ କରିବେ। ଦେଖନ୍ତୁ, ଏଠି ଯାହା ବି ନଲେଜ୍ ସବୁ ମାଗିଛି, ଏକ୍ସପିରିଏନ୍ସ ଯଦି ଅଛି, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ମଧ୍ୟ ଏଥିରେ ମାଗିଛି। ଯଦି ଆପଣ ସେ ଫର୍ମ, ଯେଉଁ ଫର୍ମଟି ଦିଆଯାଇଥିଲା PDF 1ରେ, ସେ ଫର୍ମକୁ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲା ପରେ ଦେଖନ୍ତୁ, ଏଇ ଯେଉଁ ରହିଛି ଆଡ୍ରେସ୍ ହେଇଛି, ଏ ଆଡ୍ରେସ୍ରେ ସେଣ୍ଡ କରିନେବେ। ଠିକ୍ ଅଛି, ସ୍ପିଡ଼ ପୋଷ୍ଟ ହୋଇଗଲା, ରେଜିଷ୍ଟ ପୋଷ୍ଟ ହୋଇଗଲା, ଯାହା ବି ହେଇଗଲା, ଏଥିରେ ଆପ୍ଲାଏ କରିନେବେ। ଠିକ୍ ଅଛି ପିଲାମାନେ।